ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ସରକାରକୁ ବର୍ଷେ ପୂରି ଯାଇଥିବା ବେଳେ ଅଧାଗଢ଼ା ହୋଇ ପଡ଼ିଛି ମନ୍ତ୍ରିମଣ୍ଡଳ। ଅନେକ ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ତେବେ ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦ ଖୁବ୍ ଶୀଘ୍ର ପୂରଣ ହେବ। ଏନେଇ ଆଜି ଇସାରା ଦେଇଛନ୍ତି ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏଥିସହ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ପୂରଣ ହେବ ବୋଲି ସୂଚନା ଦେଇଛନ୍ତି ମନମୋହନ ସାମଲ। ତେବେ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଦଳର ତୁଙ୍ଗ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଲିଙ୍ଗରାଜ ଦର୍ଶନ ପାଇଁ ଯାଇଥିଲେ ମନମୋହନ। ଏହି ଅବସରରେ ଦଳୀୟ ସଂଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଲିଙ୍ଗରାଜଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଲୁ ଏବଂ ଲିଙ୍ଗରାଜ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ଆଜି ଆମେ ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶାର ଲୋକଙ୍କର ଯେଉଁ ସମ୍ଭାବନା ଅଛି ତାକୁ ସାକାର କରିବା ପାଇଁ ଯେତେ ଶକ୍ତି ଦରକାର, ଆମେ ଲିଙ୍ଗରାଜକୁ, ବାବା ଲିଙ୍ଗରାଜକୁ ଆମେ ପ୍ରାର୍ଥନା କଲୁ ଏବଂ ସମସ୍ତେ ଓଡ଼ିଶା ବିକଶିତ ହେଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଏବଂ ଦେଶ ପାଇଁ ଓଡ଼ିଶା ଯେଉଁ ଅପାର ସମ୍ଭାବନା ଓଡ଼ିଶାରେ ଅଛି, ସେ ସମ୍ଭାବନାକୁ ଯେମିତି ଉପଯୋଗ କରିବାର ଶକ୍ତି ଆମକୁ ଲିଙ୍ଗରାଜ ଦିଅନ୍ତୁ।
ଅନେକ କିଛି
ନୂଆ ରାଜ୍ୟ କମିଟି, ତା ସହିତ ବୋର୍ଡ, ନିଗମ ଏସବୁ ଖାଲି ପଡ଼ିଛି। ଅପେକ୍ଷା ଥିଲା ଯେ ସଭାପତି କେବେ ନିଷ୍ପତ୍ତି ହେବ, ତାପରେ ଏସବୁ ବାଟ ଫିଟିବ।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ।
ତରୁଣ ଚୁଗ୍ ମଧ୍ୟ ଆସିଥିଲେ, ଦୁଇଥର ବୈଠକ।
ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି। କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର ସବୁ।
ଲିଷ୍ଟ ହେଇଯାଇଛି ବା ସବୁ କାମ?
ପ୍ରାୟ ଆଲୋଚନା ଚର୍ଚ୍ଚା ସରିଛି, ଖୁବ୍ ଶୀଘ୍ର ବସିକି ନିଷ୍ପତ୍ତି, ପୁଣି ଫାଇନାଲ ନିଷ୍ପତ୍ତି କରିବାକୁ ପଡ଼ିବ।
ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେବ ବୋଲି?
ସବୁ ହେବ, ଖାଲି ପଡ଼ିଛି, ନିଶ୍ଚୟ ହେବ।
କାମ ଧୀମା ହେଉଛି, ଚାଲିପାରୁନି ଠିକଠାକ।
କାମ slow and steady wins the race ହେଲା। ଯିଏ ଲେଖିଛନ୍ତି ସେ ଭୁଲ ଲେଖିନାହାନ୍ତି। ଯେଉଁଟା ହେଉଛି ଠିକ୍ ଅଛି। ଏବେ ଯେଉଁଟା ଯେଉଁ ସମୟରେ ହେବା କଥା ନିଶ୍ଚୟ ହେବ। Time is the best factor.
Sir, କ'ଣ କ'ଣ ଟାସ୍କ ରହିବ? କାରଣ ବଡ଼ ଦାୟିତ୍ୱ ନେଇଛନ୍ତି ଆଗକୁ।
ଦାୟିତ୍ୱ କିଛି ମୁଁ ନେଇନି, ଲୋକ ଆମ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା, କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇଛନ୍ତି। ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ। ଦାୟିତ୍ୱ ସମସ୍ତଙ୍କର ଅଛି ଏବଂ ଏଇଟା ଗୋଟେ ବିଶାଳ ବଟବୃକ୍ଷ। ଏଠି ବହୁ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଉଦ୍ୟମରେ ଆମେ ଜିରୋ ଥିଲୁ ଗୋଟେ ସମୟରେ, 1% ପାଇବା ପାଇଁ 89 ମସିହା ହେଇଗଲା। ତାପରେ ଆମେ 2024ରେ ସରକାରକୁ ଆସିଲୁ, ବିରୋଧୀ ଦଳ 19ରେ ହେଲୁ। କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଆଉ ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ନିଶ୍ଚିତ ଭାବରେ ସବୁ କାମକୁ କରେଇବ।
ସାର୍, କାଲି ସେଲିବ୍ରେସନରେ ଦେଖାଗଲା ବହୁତ ପୁରୁଖା ନେତା ଆପଣଙ୍କ ସହିତ ଥିଲେ, ଯେଉଁମାନେ ନୀରବ ରହୁଥିଲେ ଗତ ଏକ ବର୍ଷ ଧରି, ବହୁତ ପୁରୁଖା ନେତା ରହୁଥିଲେ। କୁହାଯାଉଛି ଯେ ମନମୋହନଙ୍କ ଟିମ୍ରେ ପୁରୁଣା ନେତାମାନେ ପୁଣି କମ୍ବ୍ୟାକ୍ କରିବେ।
ସମସ୍ତଙ୍କୁ ନେଇକି ଦଳରେ, ସମସ୍ତ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ। ଆମ ଦଳ ଏକମାତ୍ର ଦଳ, କେବେ 51 ମସିହା ପରଠୁ କେବେ ଅନ୍ତର୍ବିବାଦ ହେଇନି, ବିଭେଦ ହେଇନି, ବିଭାଜନ ହେଇନି। ଏକମାତ୍ର ଦଳ, ଆମେ ଗର୍ବ ଅନୁଭବ କରୁ ଯେ ଆମ ଦଳ ଏକାକାର ଆଉ ସମସ୍ତଙ୍କୁ ନେଇକି ଦଳ ଚାଲେ, କାହାକୁ ଉପେକ୍ଷା କରେନି ଆଉ କାହାକୁ ଅପେକ୍ଷା କରେନି।
ଜଣେ ମନ୍ତ୍ରୀଙ୍କ ପାଖରେ ତିନିଟି ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ତିନିରୁ ଅଧିକା ଅଛି। ଯେ ଗୋଟେ ଫ୍ଲେକ୍ସିବୁଲ ଗଭର୍ଣ୍ଣମେଣ୍ଟ ଚାଲିବା ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ଏ କଥାକୁ ରାଜ୍ୟ ସଭାପତି?
ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା ହେଇକି ଆମର ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ ଆଉ ନିଶ୍ଚିତ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ଡେଡଲାଇନ୍ କିଛି ଅଛି?
ଡେଡ଼ଲାଇନ୍ ନାହିଁ, ଖୁବ୍ ଶୀଘ୍ର ହେବ।
କିନ୍ତୁ ଫାଇନାଲ ହେବ?
ଚତୁର୍ଥ ଥର ସଭାପତି ଭାବେ ଦାୟିତ୍ୱ ନେଲେ, ଚତୁର୍ଥ ଥର ପ୍ରଥମ ପ୍ରାୟୋରିଟି ବେସିସ୍ରେ କ'ଣ ରହିବ କାମ ଆପଣଙ୍କର?
ପ୍ରାୟୋରିଟି ହେଉଛି ଯେ ଓଡ଼ିଶାର ଯେଉଁ 78 ବର୍ଷ ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟାର ସମାଧାନ ହେଉଛି ଆମ ପାଇଁ ପ୍ରଥମ ପ୍ରାଥମିକତା। ଯଦି ପିଇବା ପାଣି ଆମେ ଲୋକଙ୍କୁ ସମସ୍ତଙ୍କୁ ଦେଇଦେଲୁ, ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆମେ ସମସ୍ତେ ପିଇବା ବିଶୁଦ୍ଧ ପାନୀୟ ଜଳ ଦେଲୁ। ଯଦି ଆମେ ଲୋକଙ୍କୁ ଚାଲିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ ଅନ୍ୟର ବିକାଶ କଲୁ, ଏ ପ୍ରାୟୋରିଟି ନମ୍ବର 1, 2, 3 ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ନମ୍ବର 1 ପ୍ରାୟୋରିଟି ଆସିବ ଏବଂ ସେଇ ପ୍ରାୟୋରିଟିକୁ ପ୍ରଥମେ କରାଯିବ। ସେଇଟା ଆମ ପାଇଁ ତଳ ପାହାଚରେ ଥିବା ଲୋକ କେମିତି ଆଗକୁ ଆସିବ, ଆମ ଦେଶ, ଆମ ଓଡ଼ିଶାର ଦାରିଦ୍ରତା କେମିତି କମିବ, କେମିତି ବାହାରକୁ ଲୋକ ଯିବା କମିବ, କେମିତି ଆମେ ଭ୍ୟାଲୁ ଏଡ଼ିସନ୍।
କରିପାରିବା, ଇଣ୍ଡଷ୍ଟ୍ରିରେ କରିପାରିବା, ଏଗ୍ରିକଲଚରରେ କରିପାରିବା, ଟୁରିଜିମକୁ ଡେଭଲପ୍ କରିପାରିବା। ଏ ତିନିଟା ରାସ୍ତା ଅଛି, ଅପାର ସମ୍ଭାବନା ବି ଅଛି। ସେକୁ ଆମେ ସାକାର କରିବା ପାଇଁ ଆମ ପ୍ରାୟୋରିଟି।
ସାର୍, ମନମୋହନଙ୍କ ନୂଆ ଟିମ୍ରେ ଯୁବ ଆଉ ପୁରୁଖା କମ୍ବିନେସନ୍ ହେଇକି ରହିବ ନା କେମିତି କ'ଣ ରହିବ?
ଆମେ ବସିକି ଆମ ଶୀର୍ଷ ନେତୃତ୍ୱ ବସିକି ଆମେ ଚିନ୍ତା କରିବୁ। ସମସ୍ତଙ୍କୁ ସାଙ୍ଗରେ ତ ନିଆଯିବ, ସମସ୍ତଙ୍କୁ ନେଇକି ଟିମ୍ ଗଢ଼ାଯିବ। ସମସ୍ତେ ରହିବେ, ଅନୁଭବୀ ଲୋକ ରହିବେ, ନୂଆ ଲୋକ ରହିବେ, ସମସ୍ତଙ୍କୁ ଆମ କମିଟିରେ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର କୃପା, ଆମେ ଲାଗିଛୁ ପୁରା ନିଷ୍ଠାର ସହିତ କେମିତି ୱାଟର ଲଗିଂକୁ କମ୍ କରାଯାଇପାରେ, ଯେଉଁ ଯେଉଁ ଜାଗାରେ ହେଉଥିଲା ତାକୁ କେମିତି ନହେବ ତା ପାଇଁ ପୁରା ପ୍ରୟାସ କରାହେଉଛି। ଆଉ ଯେଉଁ ଜାଗା ବି ୱାଟର ଲଗିଂ ପଏଣ୍ଟ ଥିଲା, ଆପଣମାନେ ଦେଖିଥିବେ, ବର୍ଷା ପୂର୍ବରୁ ମଧ୍ୟ ଆମେ ଟିମ୍କୁ ଧରିକି ବୁଲିଥିଲୁ ଏବଂ ଯେଉଁ ପଏଣ୍ଟ ଗୁଡ଼ାରେ ୱାଟର ଲଗିଂ ହେଉଥିଲା ସେ ପଏଣ୍ଟରେ କେମିତି ୱାଟର ନିଷ୍କାସନ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ ଏବଂ କାମ ହେଉଛି ମଧ୍ୟ। ଯେଉଁଠି ଟେମ୍ପୋରାରୀ କାମ ହୋଇଛି, ଆଗାମୀ ଦିନରେ ପୁରା ପରମାନେଣ୍ଟ କାମ କରିବାର ଯୋଜନା ହେଉଛି। କେମିତି ୱାଟର ଲଗିଂ ନ ହେବ ତା ପାଇଁ ଚେଷ୍ଟା ପୁରା ପ୍ରୟାସ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ବାରମ୍ବାର ଅନୁଧ୍ୟାନ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ସେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ କେମିତି ୱାଟର ଲଗିଂ ଭବିଷ୍ୟତରେ ନ ହେବ ତା ପାଇଁ ମଧ୍ୟ ଆହୁରି ଯୋଜନା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା, ଆଜି ସଭାପତି କହିଲେ ଯେମିତିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ନିଗମ ଇଏ ଚର୍ଚ୍ଚା ବିଚାର ବିମର୍ଶ ହୋଇ ନିଷ୍ପତ୍ତି ହେବ କି ଖୁବ୍ ଶୀଘ୍ର?
ଦେଖନ୍ତୁ, ସିଏ ଦଳର ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବ। ସଭାପତି ଯାହା ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ବସିକି ତାର ନିଷ୍ପତ୍ତି।
କାଲି ଖୁବ୍ ସୁନ୍ଦର ଭାବରେ ମୋହନ ମାଝୀ ଏବଂ ମନମୋହନ ସାମଲ ଗୋଟିଏ କଥା କହିଲେ ଯେ ଏକ ହେଇ କାମ କରିବୁ।
ନିଶ୍ଚିତ ଭାବରେ ଦଳ ଆଉ ସଂଗଠନ, ସତ୍ତା ଆଉ ସଂଗଠନ ଏକ ହେଇକି କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇ ପାର୍ଶ୍ୱ ହେଇକି ଗୋଟେ ମୁଦ୍ରା ହେଇକି ସବୁ କାମ କରିବେ। କାମ କଲେ ନିଶ୍ଚିନ୍ତ ଓଡ଼ିଶାର ବିକାଶ ହେବ।
ବୋର୍ଡ ନିଗମ ଏଗୁଡ଼ା ହେଲା ପରେ, ଯଦି ଘୋଷଣା ହେଲା ପରେ ଆଉ ଟିକେ ଗ୍ରାଉଣ୍ଡେଡ୍ ହେଇପାରିବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦାୟିତ୍ୱ ଯେତେ ଅଧିକରୁ ଅଧିକ ନେବେ, ସେତେ କାମ ଅଧିକରୁ ଅଧିକ ହେଇପାରିବ।
ଦେଖନ୍ତୁ, ରାଜ୍ୟର ସଭାପତି ଚତୁର୍ଥ ଥର ହେବା ପରେ କାଲି ଆମର ପ୍ରିୟ ନେତା ମନମୋହନ ସାମଲ ମହୋଦୟ ଗତକାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଥିଲେ। ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଛନ୍ତି। ସକାଳୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ସହିତ ଅନେଇକି ବସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଲେ, ମାଆଙ୍କ ପାଖକୁ ମଧ୍ୟ ଗଲେ, ମାଆଙ୍କର ଆଶୀର୍ବାଦ ନେଲେ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ଓଡ଼ିଶା ବିକଶିତ ହେବ ଏ କଥାକୁ ଆଗକୁ ରଖି ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲେ। ଯେଉଁ କଥା ରାଜ୍ୟ ସଭାପତି କହିଲେ, ରାଜ୍ୟର ବିକାଶ ହେବା ଦରକାର ଏବଂ ରାଜ୍ୟ ଦ୍ରୁତ ଗତିରେ ଅଗ୍ରଗତି କରିବା ଦରକାର, ଏ ପ୍ରାର୍ଥନା କଲେ। ମୁଁ ଭାବୁଛି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି। ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟ ସଦୃଶ୍ୟ। ଦେଖନ୍ତୁ, ସେ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ନେତୃତ୍ୱଙ୍କ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ଦାୟିତ୍ୱ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ସେ ଥୋଇଛନ୍ତି। ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।